ପଟ୍ଟନାୟକ। ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ଦେଲେ ପ୍ରତିଶ୍ରୁତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ କାଶୀପୁରର ସ୍ୱର୍ଗତ ବିନୋଦ ଜେନାଙ୍କ ପତ୍ନୀ ରମ୍ଭାମଣି ଜେନା ଆଜକୁ ପ୍ରାୟ ଏକ ବର୍ଷ ହେବ ମୁଖ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। କିନ୍ତୁ ଦୁଃଖର ବିଷୟ, କିଛି ମାସ ପୂର୍ବରୁ କଟକ ବଡ଼ ମେଡିକାଲ ଯାଇ ଅସ୍ତ୍ରୋପଚାର ହୋଇଥିବା ବେଳେ ତାହା ସଫଳ ହୋଇନଥିଲା। ପୁଣି ଯନ୍ତ୍ରଣାରେ ଜର୍ଜରିତ ହୋଇ ଆଜି ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ରମ୍ଭା। ପରିବାରର ଆର୍ଥିକ ପରିସ୍ଥିତି ଭଲ ନଥିବା ବେଳେ ପୁଅ ମୂଲ ଲାଗି ପାଞ୍ଚ କୁଟୁମ୍ବ ପୋଷଣ କରୁଛନ୍ତି, ଯାହାଫଳରେ ତାଙ୍କ ପାଖରେ ଚିକିତ୍ସା ନିମନ୍ତେ ଅର୍ଥ ଯୋଗାଣ ସମ୍ଭବପର ହୋଇପାରୁନାହିଁ ବୋଲି ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ଏହି ଖବର ବିଭିନ୍ନ ଡିଜିଟାଲ ମିଡିଆରେ ପ୍ରସାରିତ ହେବା ପରେ କର୍କଟ ରୋଗୀଙ୍କ ଘରେ ପହଞ୍ଚିଲେ ନିରଞ୍ଜନ ପଟ୍ଟନାୟକ।
ମାଆଙ୍କର କ୍ୟାନ୍ସର ହେଇଥିଲା। କିଛି ଦିନ ପୂର୍ବରୁ ଆମେ ଏଇ ଗଣମାଧ୍ୟମରେ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲୁ। ଆଜି ଆସିକି ନିରଞ୍ଜନ ପଟ୍ଟନାୟକ ଆମ ଘରେ ଆସି ମାଆକୁ ଦେଖା କରି ଯାଇଥିଲେ। କହିଲେ ଯେ ମେଡ଼ିକାଲ ନେଇ ଚାଲନ୍ତୁ, ଯାହା ଖର୍ଚ୍ଚ ହେବ ମୁଁ ବହନ କରିମି। ଆଉ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ସେ ଆସି ଆମ ଘରେ ପହଞ୍ଚିକି ଆମ ଦୁଃଖ ବୁଝିଛନ୍ତି। ଯଦି ଆମକୁ ଅନ୍ୟ ଲୋକ କେହି ସାହାଯ୍ୟ କରନ୍ତି, ମାଆକୁ ମେଡ଼ିକାଲ ନେଇକି ଯାଆନ୍ତୁ ଏଇ 2-3 ଦିନ ଭିତରେ। ଆମର ଆଶା ଅଛି ଯେ ନିରଞ୍ଜନ ସାର୍ ଆମକୁ ସବୁଦିନ ସହଯୋଗ କରନ୍ତୁ। ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସେମାନେ କିଛି କିଛି ସାହାଯ୍ୟ କରନ୍ତୁ ମାଆକୁ। ମା ଭଲ ହେଇଗଲେ ଆମ ଘରେ ହସ ଖୁସିରେ ଭରିଯିବ। ଓ ଅନ୍ୟାନ୍ୟ ବ୍ୟକ୍ତି ଆସି ସାହାଯ୍ୟ କରନ୍ତୁ। ଆମେ ତ ଗରିବ ଲୋକ, ଧାର କର୍ଜ କରି ମାଆକୁ ଚିକିତ୍ସା କରୁଥିଲୁ। ଆପଣଙ୍କ ସାହାଯ୍ୟ ମିଳୁ, ମାଆକୁ ମୋର ଭଲ କରିଦେବେ। ଆଉ ଥରେ ନିରଞ୍ଜନ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।